2 ବର୍ଷ ହେଲା ଲେଖିକିରି ଆମେ ଆପ୍ଲାଏ କଲୁଣୁ, ଆମ ଦିକେ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। କ'ଣ ପାଇଁ ମିଳୁନି ସେଇଟା ଆମେ ସରପଞ୍ଚକୁ କହିପାରୁଛୁ, ଗାଁରେ ଗଣ୍ଡଗୋଳ ହେଇପାରୁଛୁ। କାହିଁକି ଆମ ଦିକେ ଏତେ ବୟସ ହେଲାଣି, କାହିଁକି ଆମକୁ ମିଳୁନି ବୋଲିକିରି ଆମେ ଆଜି ଆପ୍ଲାଏ କରୁ। ଏତେ ବର୍ଷ ତ ହେଲାଣି, ଆଜି କହିବା ପାଇଁ ଆସିଛୁ। ଆଜି ଆମର ବାର୍ଦ୍ଧକ୍ୟ ଭତ୍ତା ଠିକ୍ ହେବ ତ ଆମେ ଏଇଠୁ ଯିବୁ, ନହେଲେ ଯାହା ହେବ। ଆଉ ଆମର ସମୟ ନାହିଁ ବାର୍ଦ୍ଧକ୍ୟ ଭତ୍ତା ରଖିବା ପାଇଁ। 60 ବର୍ଷ ଏକା ହେଲାଣି, ହେବାରୁ କହୁଛୁ ଏତେ। ଆଉ କମ୍ ବୟସରେ କହୁନୁ। କମ୍ ଯାହାକୁ 40 ହେଇଛି ମିଳୁଛି, ଯାହାକୁ 45 ହେଇଛି ମିଳୁଛି, ଆମକୁ 60 65 ହେଲାଣି, କାହିଁ ମିଳୁନି ଆଜ୍ଞା? ଆମେ ଆମ ଗାଁର ସରପଞ୍ଚକୁ ଧରି ଆମେ ଏସବୁ କରିଛୁ। ଆଉ ଆମର ପଞ୍ଚାୟତ ଭିତରୁ ଆମେ ଆସିଛୁ, ତମକୁ କହୁଛୁ, ତମେ ଚେଷ୍ଟା କରିବ, ଆମକୁ ମିଳିବ। ଆଉ ଆମେ କେମିତି କିଛି କରିପାରିବୁ?
ସରପଞ୍ଚ ଗୁହାରି କଲେ ସରପଞ୍ଚ କହୁଛନ୍ତି ବ୍ଲକକୁ ଚାଲ। ଏବେ ବ୍ଲକକୁ 2.5 ବର୍ଷ ହେଲା ଆମର ନାଁ, ଗାଁ, ବ୍ୟାଙ୍କ ଖାତା ସବୁ ଦିଆହେଇଛି, ତାର ଉତ୍ତର ମିଳିବାକୁ ନାହିଁ, ବୁଝିଲେ ନା? ଏଇଠିକି ଆସିଲେ ବୋଲୁଛନ୍ତି 6 ମାସ, 6 ମାସର ଆୟୁଷ ନାହିଁ, 6 ମାସ ବତଉଛନ୍ତି। ନାହିଁ କରିଦିଅନ୍ତୁ, ଚାଲିଯିବୁ ଆମେ। 80 ବର୍ଷ ହେଲାଣି, ଆହୁରି ଭତ୍ତା ମିଳିବ। ଆଜିର କଥା କାଲିକି ନାହିଁ, ତୁଣ୍ଡରୁ କଥା ବାହାରୁନି। ଆମକୁ ପଇସା ମିଳିବାକୁ ମଧ୍ୟ ଅସମ୍ଭବ। 6 ମାସ ଗଲେ ସବୁ ବନ୍ଦୋବସ୍ତ ହେବ। 6 ମାସ ମରିଗଲେ ଆଉ କ'ଣ ଆଙ୍କେ ଦେବେ? ଆଶା କ'ଣ ଆଉ? ତାଙ୍କ ହାତରେ ଚାବି ରହିଲା, ତାଙ୍କ ହାତରେ ତ ସବୁ ରହିଲା। ଅନୁରୋଧ କ'ଣ? ଅନୁରୋଧ କରିବାକୁ ତ ଆସିଛୁ। ତାଙ୍କେ କ'ଣ କରୁଛନ୍ତି, ବିଚାର କରୁଛନ୍ତି, ସେଇଟା ଦେଖନ୍ତୁ। ସୁଭଦ୍ରା ପଇସା, ଅମୁକ ପଇସା, ସମୁକ ପଇସା, କାହିଁ ପଇସା? କେତେ ଦିନ ବଞ୍ଚିବୁ ଦେଖନ୍ତୁ।